ଦେଶର ପୂର୍ବ ଏବଂ ପୂର୍ବୋତ୍ତର ରାଜ୍ୟରେ ଭୂମିକମ୍ପ ଦୋହଲିଗଲା ପଶ୍ଚିମବଙ୍ଗ, ବିହାର, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ ଏବଂ ସିକିମ୍। କିଛି ସମୟ ପୂର୍ବରୁ ଏସବୁ ଅଞ୍ଚଳରେ ଏକ ମଧ୍ୟମ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ଫଳରେ ଲୋକେ ଆତଙ୍କିତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। କ୍ଷୟକ୍ଷତି ହୋଇଥିବା ନେଇ କୌଣସି ସୂଚନା ନାହିଁ, କୌଣସି କ୍ଷୟକ୍ଷତି ହୋଇନାହିଁ। ଆସାମର କୋକ୍ରାଝର ଏହାର କେନ୍ଦ୍ର ବୋଲି କୁହାଯାଉଥିବା ବେଳେ ଏହାର ତୀବ୍ରତା ରିକ୍ଟର ସ୍କେଲରେ 5.5 ଥିବା ଜଣାପଡ଼ିଛି। ମ୍ୟାପ୍ ଜରିଆରେ ଆପଣମାନେ ମାନଚିତ୍ର ଜରିଆରେ ଦେଖିପାରୁଛନ୍ତି କେଉଁ କେଉଁ ଅଞ୍ଚଳ, ମୁଖ୍ୟତଃ କେଉଁ କେଉଁ ଅଞ୍ଚଳଗୁଡ଼ିକ ଏହି ଭୂମିକମ୍ପ ଦ୍ୱାରା ପ୍ରଭାବିତ ହୋଇଛନ୍ତି ବା କେଉଁ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ କରାଯାଇଛି, ଅନୁଭବ କରାଯାଇଛି। ଗ୍ରାଫିକ୍ସ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି ପଶ୍ଚିମବଙ୍ଗ, ବିହାର, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ସିକିମ୍, ଦାର୍ଜିଲିଂ ଭଳି ଅଞ୍ଚଳରେ ଏହି ଭୂମିକମ୍ପ ଅନୁଭୂତ କରାଯାଇଛି। ରିକ୍ଟର ସ୍କେଲରେ 5.5 ତୀବ୍ରତା ଥିବା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ଏକ ମଧ୍ୟମ ଧରଣର ଭୂମିକମ୍ପ ଅନୁଭୂତ ହୋଇଥିବା ନେଇ କୁହାଯାଉଛି। ଅନ୍ୟପକ୍ଷରେ କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ଦେଶର ପୂର୍ବ ଏବଂ ପୂର୍ବୋତ୍ତର ରାଜ୍ୟରେ ଭୂମିକମ୍ପ ଦୋହଲିଗଲା ପଶ୍ଚିମବଙ୍ଗ, ବିହାର, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ସିକିମ୍, ଦାର୍ଜିଲିଂରେ ଏହି ଭୂମିକମ୍ପ ଅନୁଭୂତ କରାଯାଇଛି, ଅନୁଭବ କରାଯାଇଛି। ଅନ୍ୟପକ୍ଷରେ କିଛି ସମୟ ପୂର୍ବରୁ ହିଁ ଏସବୁ ଅଞ୍ଚଳରେ ଏକ ମଧ୍ୟମ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ଲୋକମାନେ ଆତଙ୍କିତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। କିଛି ଚିତ୍ର ବର୍ତ୍ତମାନ ସମୟରେ, କିଛି ଭିଜୁଆଲ ଆପଣମାନଙ୍କ ସ୍କ୍ରିନ୍ରେ ରହିଛି। ତେବେ କୌଣସି କ୍ଷୟକ୍ଷତି ହୋଇନାହିଁ ଏବଂ ଆସାମର କୋକ୍ରାଝର ଏହାର କେନ୍ଦ୍ର ବୋଲି କୁହାଯାଉଛି। ରିକ୍ଟର ସ୍କେଲରେ 5.5 ତୀବ୍ରତା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମାନ କରାଯାଇଛି ବା ତଥ୍ୟ ରହିଛି, 5.5 ତୀବ୍ରତା ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହିତ ସହଯୋଗୀ ରୀମା ଯୋଡ଼ି ହୋଇଛନ୍ତି। ରୀମା, ବର୍ତ୍ତମାନ ସମୟର ଅପଡେଟ୍ ଖବର କ'ଣ ରହିଛି? କିଛି ସମୟ ପୂର୍ବରୁ ଭୂମିକମ୍ପ ହୋଇଥିବା ନେଇ ଯାହା ବର୍ତ୍ତମାନ ଖବର ରହିଥିଲା, ତେବେ ବର୍ତ୍ତମାନ ସମୟର ଅପଡେଟ୍ ଖବର କ'ଣ ରହିଛି? କେତେ ତୀବ୍ରତା ରହିଥିଲା ଏବଂ ସାଧାରଣ ଲୋକମାନେ ଭୟଭୀତ, କେତେ ମାତ୍ରାରେ ଭୟଭୀତ ହୋଇଥିଲେ?
ଦେଖନ୍ତୁ ସ୍ୱସ୍ତିକା, ଯାହା ସୂଚନା ରହିଛି, ଆଜି ସକାଳ 10ଟା 20 ମିନିଟ୍ 49 ସେକେଣ୍ଡରେ ମଧ୍ୟମ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି ପୂର୍ବ ଏବଂ ପୂର୍ବୋତ୍ତର ରାଜ୍ୟମାନଙ୍କରେ, ଯାହାର ପ୍ରଭାବ ବିଶେଷ କରି ପଶ୍ଚିମବଙ୍ଗ, ବିହାର ସମେତ ଅରୁଣାଚଳ ପ୍ରଦେଶ, ଆସାମ, ସିକିମ, ନାଗାଲାଣ୍ଡ ଉପରେ ମଧ୍ୟ ଯାହା ଦେଖିବାକୁ ମିଳିଛି, ଯାହା ସୂଚନା ରହିଛି। ତେବେ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇନି। ଆପଣ ଦେଖିପାରୁଥିବେ ସିଲିଗୁଡ଼ିର ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି, ଭିଜୁଆଲ ଆପଣ ଦେଖିପାରୁଥିବେ। ସିଲିଗୁଡ଼ିରେ ଯେତେବେଳେ ଭୂକମ୍ପ ଝଟକା ଅନୁଭୂତ ହୋଇଛି, ତ ସାଧାରଣ ଲୋକେ ଘର ଭିତରୁ ବାହାରକୁ ଚାଲି ଆସିଛନ୍ତି ଏବଂ ବାହାରେ ରହିଛନ୍ତି। କାରଣ ଅନେକ ସମୟରେ ଯେତେବେଳେ ଆମେ ଦେଖିଥିବା ଭୂକମ୍ପ ଝଟକା ହୁଏ, ନିକଟରେ ଜାପାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, କେତେ ଭୟଙ୍କର ଥିଲା, ଯେଉଁଥିରେ 300ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ, ରାସ୍ତାଘାଟ ଧସି ଯାଇଥିଲା, କେଉଁଠି ବଡ଼ ବଡ଼ କୋଠାମାନ ଭୁଶୁଡ଼ି ପଡ଼ିଥିଲା, ବଡ଼ ବଡ଼ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିଲା। ତ ସେଭଳିଆ ନଜିର ରହିଛି। ତ ନିହାତି ଭାବେ ଲୋକଙ୍କ ମନରେ ଭୂକମ୍ପ କଥା ଆସିଲେ ଗୋଟେ ଅଲଗା ପ୍ରକାର ଆତଙ୍କ ଖେଳି ଯାଇଥାଏ। ତ ଯାହାର ଆଜି ଦେଖିବାକୁ ମିଳିଛି, ଯାହାର ନଜିର ରହିଛି ଯେ ଆଜି ସକାଳୁ ଯେତେବେଳେ 10ଟା 20 ମିନିଟ୍ 49 ସେକେଣ୍ଡରେ ଯେଉଁ ଭୂକମ୍ପ ଝଟକା ଅନୁଭୂତ ହେଲା, ଏହାର ରିକ୍ଟର ସ୍କେଲରେ ତୀବ୍ରତା ରହିଛି 5.5। ତ ଏତେ ଭୟଙ୍କର ଭୂକମ୍ପ ନଥିଲେ ମଧ୍ୟ ମଧ୍ୟମ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି, ଯାହାକୁ ନେଇ ଲୋକ ମଧ୍ୟ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି।
ତେବେ ରୀମା, ଯାହା ଆପଣ କହୁଛନ୍ତି 5.5 ରହିଥିଲା, ଏହାର ରିକ୍ଟର ସ୍କେଲରେ ଯେଉଁ ତୀବ୍ରତା ଥିଲା 5.5 ରହିଥିଲା। କିନ୍ତୁ ଏହାର ଭିତରେ ଯଦି ଦେଖିବାକୁ ଯିବା, ଯେଉଁ ସବୁ ଅଞ୍ଚଳରେ ଭୂମିକମ୍ପର ତୀବ୍ରତା ଅନୁଭବ କରାଯାଇଛି, ଆସାମ କଥା କୁହନ୍ତୁ, ଦାର୍ଜିଲିଂ କଥା କୁହନ୍ତୁ, ନାଗାଲାଣ୍ଡ କଥା କୁହନ୍ତୁ, ସାଧାରଣ ଲୋକମାନେ ବହୁ ମାତ୍ରାରେ ଭୟଭୀତ ହୋଇଥିବେ ବୋଲି କୁହାଯାଇପାରିବ। କାରଣ ପାହାଡ଼ିଆ ଅଞ୍ଚଳ ମୁଖ୍ୟତଃ ଏବଂ ପାହାଡ଼ିଆ ଅଞ୍ଚଳରେ ଭୂମିକମ୍ପର ଝଟକା ଯେତେବେଳେ ଅନୁଭୂତ ହୁଏ, ଲୋକମାନେ ସାଧାରଣ ଭାବରେ ବହୁ ଆତଙ୍କିତ ଅବସ୍ଥାରେ ଥାନ୍ତି, କାରଣ ପାହାଡ଼ ଧସିବାର ମଧ୍ୟ ସମ୍ଭାବନା ରହିଥାଏ।
ନିହାତି ଭାବେ ସ୍ୱସ୍ତିକା, କାରଣ ଯେଉଁ ପୂର୍ବ ଉତ୍ତର ରାଜ୍ୟ ରହିଛି, ବିଶେଷ ଭାବେ ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଘେରା ଅଞ୍ଚଳ, ତ ସାମାନ୍ୟ ବର୍ଷା ହେଲେ କିଭଳି ଭାବେ ମାଟି ଧସି ପଡ଼େ ଆପଣ ଦେଖିଛନ୍ତି, ଅନେକ ଦୁର୍ଘଟଣାମାନ ଘଟିଥାଏ, ସାମ୍ନାକୁ ଆସିଥାଏ। ତ ଭୂକମ୍ପ ଝଟକା ହେଲେ ନିହାତି ଭାବେ ବଡ଼ ବଡ଼ ପାହାଡ଼ ମଧ୍ୟ ଧସିବାର ଆଶଙ୍କା ଥାଏ। ତ ଏହାକୁ ନେଇ ଲୋକମାନେ ମଧ୍ୟ ବିଶେଷ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ସ୍ୱସ୍ତିକା, ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଆ ପୂର୍ବରୁ ଅର୍ଥାତ୍ ଆଜି ସକାଳେ ମଧ୍ୟ ଜମ୍ମୁ କାଶ୍ମୀର ଏବଂ ହରିୟାଣାରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଜମ୍ମୁ କାଶ୍ମୀରରେ ଯାହା କୁହାଯାଉଛି, ଭୋର 5ଟା ସମୟରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା ଏବଂ ରିକ୍ଟର ସ୍କେଲରେ ଯାହାର ତୀବ୍ରତା ରହିଥିଲା 4.6। ଏବଂ ତାପରେ ହରିୟାଣାରେ ମଧ୍ୟ ସମାନ ସମୟରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ଏତେ ଭୟାବହ ନଥିଲେ ମଧ୍ୟ 3.1 ରହିଥିଲା, ଯାହାର କେନ୍ଦ୍ରସ୍ଥଳ ରହିଥିଲା ହରିୟାଣାର ଝୋଜର। ତ ଆଜି ଯେଉଁ ଏତେ ଗୁଡ଼ାଏ ସ୍ଥାନରେ ବା ବିଭିନ୍ନ ସ୍ଥାନରେ ଯେଉଁ ଭୂକମ୍ପ ଝଟକା ବାରମ୍ବାର ଅନୁଭୂତ ହୋଇଛି, ତ ନିହାତି ଭାବେ ଲୋକଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି କରିଛି। ସ୍ୱସ୍ତିକା,
କ୍ଷୟକ୍ଷତି ହେବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳୁଛି କି ରୀମା?
ଦେଖନ୍ତୁ ସ୍ୱସ୍ତିକା, ଜାତୀୟ ଗଣମାଧ୍ୟମରେ ଯାହା ସୂଚନା ଯାହା ଆମ ପାଖରେ ହସ୍ତଗତ ହୋଇଛି, ସେଭଳି କିଛି କ୍ଷୟକ୍ଷତିର ସୂଚନା ନାହିଁ। କିନ୍ତୁ ଯାହା କୁହାଯିବ ଯେ କ୍ଷୟକ୍ଷତି ପରବର୍ତ୍ତୀ ସମୟରେ ମଧ୍ୟ ଆକଳନ କରାଯିବ, ସେମିତି କିଛି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନି।
ବହୁତ ବହୁତ ଧନ୍ୟବାଦ ରୀମା ଆପଣଙ୍କର ଆଲୋଚନା ପାଇଁ। ରୀମା ଆମ ସହିତ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଏବଂ ଯାହା ଆଲୋଚନା କରୁଥିଲେ, ଦେଶର ପୂର୍ବ ଏବଂ ପୂର୍ବୋତ୍ତର ରାଜ୍ୟରେ ଭୂମିକମ୍ପର ଝଟକା ଅନୁଭୂତ କରାଯାଇଛି। ପଶ୍ଚିମବଙ୍ଗ, ବିହାର, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ସିକିମ୍ ସମେତ ଜଲପାଇଗୁଡ଼ି, ଦାର୍ଜିଲିଂ, କୁଚବିହାର, ମାଲଦା, ମୁର୍ଶିଦାବାଦରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଅନ୍ୟପକ୍ଷରେ ଯଦି ବିହାର କଥା ଦେଖିବାକୁ ଯିବା, ବିହାରର ପଟନା, କିଶନଗଞ୍ଜ, ପୂର୍ଣ୍ଣିଆ ଏବଂ କଟିହାରରେ ମଧ୍ୟ ଏହି ଭୂମିକମ୍ପର ତୀବ୍ରତା ଅନୁଭବ କରାଯାଇଛି। ସିକିମ୍, ନାଗାଲାଣ୍ଡ, ମଣିପୁର, ଅରୁଣାଚଳ ପ୍ରଦେଶରେ ମଧ୍ୟ ଏହି ଭୂମିକମ୍ପର ଅନୁଭବ କରାଯାଇଥିଲା ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ଘରୁ ବାହାରକୁ ବାହାରି ଆସିଥିଲେ। 5.5 ରହିଛି ରିକ୍ଟର ସ୍କେଲରେ ତୀବ୍ରତା। ପୂର୍ବରୁ 5.6 କୁହାଯାଉଥିବା ବେଳେ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ବିନୀତ ଗେହଲଟ ଯିଏ ନ୍ୟାସନାଲ ସେସ୍ମୋଲୋଜି ସେଣ୍ଟରର ଡାଇରେକ୍ଟର ବା ନିର୍ଦ୍ଦେଶକ ଅଛନ୍ତି, ସେ ଯାହା ସୂଚନା ଦେଇଛନ୍ତି, ରିକ୍ଟର ସ୍କେଲରେ ତୀବ୍ରତା 5.5 ରହିଛି ଏବଂ ପାଖାପାଖି ଯାହା କୁହାଯାଉଛି 10ରୁ 12 କିଲୋମିଟର ଗଭୀର ଯେଉଁ ଅଞ୍ଚଳରେ ଏହା ଦେଖାଯାଇଛି ଏବଂ ମୁଖ୍ୟତଃ କେନ୍ଦ୍ରସ୍ଥଳ ଆସାମର କୋକ୍ରାଝର ବୋଲି ମଧ୍ୟ ଯାହା ସୂଚନା ରହିଛି। ଏହାର ଭିତରେ ପୂର୍ବ ଏବଂ ପୂର୍ବୋତ୍ତର ରାଜ୍ୟରେ ଭୂମିକମ୍ପ ଆଜି ଅନୁଭୂତ କରାଯାଇଛି। ପାଖାପାଖି 10ଟା 20ରୁ 25 ମିନିଟ୍ ମଧ୍ୟରେ ଏହି ଭୂମିକମ୍ପ ହୋଇଥିବା ନେଇ ସୂଚନା ରହିଛି। ଆସାମର କୋକ୍ରାଝର ଏହାର କେନ୍ଦ୍ରସ୍ଥଳ ଏବଂ 5.5 ରହିଛି ରିକ୍ଟର ସ୍କେଲରେ ତୀବ୍ରତା। ଏବଂ ଯେଉଁ ଯେଉଁ ଅଞ୍ଚଳଗୁଡ଼ିକ ମୁଖ୍ୟତଃ ଯେଉଁ ଅଞ୍ଚଳରେ ଏହି ଭୂମିକମ୍ପ ଅନୁଭବ କରାଯାଇଛି, ସେଗୁଡ଼ିକ ହେଉଛନ୍ତି ପଶ୍ଚିମବଙ୍ଗର ଜଲପାଇଗୁଡ଼ି, ଦାର୍ଜିଲିଂ, କୁଚବିହାର, ମାଲଦା, ମୁର୍ଶିଦାବାଦ ଭଳି ଅଞ୍ଚଳରେ ମଧ୍ୟ କରାଯାଇଛି। ବିହାରର କେତେକ ସ୍ଥାନରେ ମଧ୍ୟ ଏହି ଭୂମିକମ୍ପର ଝଟକା ଅନୁଭବ କରାଯାଇଛି। କିଶନଗଞ୍ଜ, ପଟନା, ପୂର୍ଣ୍ଣିଆ ଏବଂ କଟିହାରରେ ଏହି ଭୂମିକମ୍ପ ଅନୁଭବ କରାଯାଇଛି। ଅନ୍ୟପକ୍ଷରେ ସିକିମ୍, ନାଗାଲାଣ୍ଡ, ମଣିପୁର, ଅରୁଣାଚଳ ପ୍ରଦେଶରେ ମଧ୍ୟ ଭୂମିକମ୍ପର ତୀବ୍ରତା ଅନୁଭବ କରାଯାଇଛି।